ସରୁଛି ଆଜି ପ୍ରଚାର। କଟକ ମଇଦାନରେ ଆଜି କମ୍ପୁଛି ବାରବାଟୀ। କଟକ ବାରବାଟି ବିଧାୟକ ପ୍ରାର୍ଥୀ ଯିଏ ପ୍ରକାଶ ବେହେରା ଅଛନ୍ତି, ଆପଣ ଦେଖିପାରୁଥିବେ ଆଜି ଶହ ଶହ ସମର୍ଥକ ସହିତ ଏକ ବାଇକ୍ ରାଲିରେ ଆଜି ସେ କଟକ ପରିଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଶହ ଶହ ଯୁବକ ଆଜି କଟକରେ, କଟକ ବକ୍ସି ବଜାର ଅଞ୍ଚଳରୁ ବାହାରିଛି ଏ ରାଲି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଶହ ଶହ ସମର୍ଥକକୁ ନେଇକି ଆଜି କଟକ ବାରବାଟି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ତାଙ୍କର ବାଇକ୍ ରାଲି ଆରମ୍ଭ କରିଛନ୍ତି। ସମସ୍ତ ପ୍ରାର୍ଥୀମାନେ ହାତରେ ପତାକା ଧରିଛନ୍ତି, ଯାହା ନବୀନ ସରକାରଙ୍କର ଆଜି ଗୁଣଗାନ କରୁଛନ୍ତି। ସମସ୍ତେ କିଭଳି ତାଙ୍କ ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବେ, ସେଥିପାଇଁ ଲୋକମାନଙ୍କୁ କହୁଛନ୍ତି। ଆପଣ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଇଛନ୍ତି, ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏ ରାଲି ଆଜି କଟକ ସହର ପରିକ୍ରମା କରୁଛି। ଆଜି କଟକରେ ଖରା ଥିଲେ ମଧ୍ୟ ଖରାକୁ ଆଜି କେହି ଖାତିର କରିନାହାନ୍ତି। ଆଜି ସରୁଛି କଟକରେ ନିର୍ବାଚନୀ ପ୍ରଚାର। ଆପଣ ଦେଖିପାରୁଥିବେ ଭାରି ସଂଖ୍ୟାରେ ତାଙ୍କୁ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ଅପିଲ କରୁଛନ୍ତି ଜନସାଧାରଣମାନଙ୍କୁ। ସାହି ସାହି, ବସ୍ତି ବସ୍ତି ଦେଇ ଏ ପରିକ୍ରମା ବୁଲୁଛି। ସମସ୍ତେ ପତାକା ଧରିଛନ୍ତି। ବାଇକ୍ ରାଲି ମାଧ୍ୟମରେ ଆଜି ପ୍ରକାଶ ବେହେରା ବାହାରିଛନ୍ତି କଟକରେ। ଆପଣ ଦେଖିପାରୁଥିବେ ଏହାର ଭିଜୁଆଲ। ଆମେ ଅଛୁ କଟକ ସେମିନାରୀ ଛକରେ। କଟକ ସେମିନାରୀ ଛକ ଦେଇ ଇଏ ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ପରେ ଇଏ ବାଦାମବାଡ଼ି, ବାଦାମବାଡ଼ି ଚାନ୍ଦିନୀ ଚୌକ ଦେଇ ଇଏ ସିଡିଏ ଅଭିମୁଖେ ଯିବ ଏ ଯାତ୍ରା। ଶହ ଶହ ଯୁବ ସମର୍ଥକ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଜୟ ଶଙ୍ଖ ଜୟ ନବୀନ ଧ୍ୱନିରେ ଏହା ସହର କମ୍ପି ଉଠୁଛି। ଆପଣ ଏହାର ଯାହା ଦେଖୁଛନ୍ତି, ଏହା କଟକ ସହରର ଚିତ୍ର। ଆଜି କଟକରେ ଯେହେତୁ ନିର୍ବାଚନ ଆଉ ଗୋଟିଏ ଆଉ 2 ଦିନର ବାକି ଅଛି, ସେଥିପାଇଁ କଟକବାସୀ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ସମସ୍ତେ ସମସ୍ତଙ୍କ ଦଳକୁ ସପୋର୍ଟ କରିବା ପାଇଁ ପ୍ରଚାର ବିଭିନ୍ନ ରଙ୍ଗରେ ପ୍ରଚାର କରୁଛନ୍ତି। ଆପଣ ଯାହା ଦେଖୁଥିବେ। ଭାଇ, କାଲି ନିର୍ବାଚନ ରହିଛି, ଆଜି ଆପଣ ବାଇକ୍ ରାଲି କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଟକରେ ଏଥର ଶଙ୍ଖ ବାଜିବ?
ହଁ, ଶଙ୍ଖ ବାଜିବ।
ଯାହା ଆପଣ ଶୁଣୁଥିଲେ, ସମସ୍ତେ କହୁଛନ୍ତି ଶଙ୍ଖ ବାଜି ବୋଲି। ଆପଣ ଦେଖିପାରୁଥିବେ ପ୍ରକାଶ ବେହେରା ଆସୁଛନ୍ତି ପଛରେ, ଶହ ଶହ ଯୁବ। କେଉଁଭଳି ଭାବରେ ରାଲି ରହିଛି, ମୁଁ ସିଧାସଳଖ ପ୍ରକାଶ ବେହେରାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି। ଶହ ଶହ ସମର୍ଥକ ସାଙ୍ଗରେ ଆଜି ପ୍ରକାଶ ବେହେରା ତାଙ୍କ ରାଲି କରୁଛନ୍ତି। ଦେଖୁଥିବେ କେଉଁଭଳି ଭାବେ ପ୍ରକାଶ ବେହେରା ଏକ ଜିପ୍ ମାଧ୍ୟମରେ ଆସୁଛନ୍ତି, ଯେହେତୁ ଆଗରେ ତାଙ୍କ ସମର୍ଥକମାନେ ବାନା ଉଡ଼େଇ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ଏହାର ତାଜା ଚିତ୍ର। କଟକ ସେମିନାରୀ ଛକରେ ଆସି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର ଅପେକ୍ଷା। ସେମିନାରୀ ଛକ ପରିକ୍ରମା ପରେ ସିଏ ଦୋଳମୁଣ୍ଡେଇ ଆଡ଼କୁ ଯିବେ, ଦୋଳମୁଣ୍ଡେଇ ପରେ ଚାନ୍ଦିନୀ ଚୌକ ଯିବେ। ସିଏ ବିଭିନ୍ନ ଛକରେ ରହି ତାଙ୍କୁ ଲୋକମାନେ ସ୍ୱାଗତ କରୁଛନ୍ତି, ଦେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଏ ଚିତ୍ର, ଏହା ରହିଛି କଟକର ଚିତ୍ର। ଆଜି ଯେହେତୁ ଆଉ 2 ଦିନ ପରେ କଟକରେ ସରୁଛି ପ୍ରଚାର, ସେଥିପାଇଁ ସମସ୍ତ ବିଜେଡ଼ି ପ୍ରେମୀମାନେ ଆଜି କଟକରେ ଏ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ପ୍ରକାଶ ବେହେରା ଜିପ୍ ମାଧ୍ୟମରେ ଯାଉଛନ୍ତି, ଲୋକମାନଙ୍କୁ ସମର୍ଥନ ଜଣାଉଛନ୍ତି, ସମସ୍ତଙ୍କୁ ନମସ୍କାର କରି ଇଏ କରୁଛନ୍ତି। ମୁଁ ସିଧାସଳଖ ପ୍ରକାଶ ବେହେରାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସମସ୍ତେ ତାଙ୍କ ସହିତ ବିଭିନ୍ନ ନେତୃମଣ୍ଡଳୀ ମଧ୍ୟ ରହିଛନ୍ତି। ସିଧାସଳଖ ଯୋଡ଼ୁଛି ପ୍ରକାଶ ବେହେରାଙ୍କ ସାଙ୍ଗରେ ଆପଣଙ୍କୁ। ଆପଣ ଯେହେତୁ ବାଇକ୍ ରାଲି ରହିଛି, ବଡ଼ ରାଲି ରହିଛି, ତ ଭିଡ଼ ଭିତରେ ବି ପ୍ରକାଶ ବେହେରା ଖରାକୁ ଖାତିର ନ କରି ସେ ତାଙ୍କର ପରିକ୍ରମା କରୁଛନ୍ତି। ଭାଇ, କ'ଣ କହିବେ? ଆଉ ଗୋଟେ ଦିନର ଅପେକ୍ଷା, ଆଜି କଟକରେ ଆପଣ ବଡ଼ ଶୋଭାଯାତ୍ରା କରୁଛନ୍ତି। କଟକବାସୀ କେତେ ଆପଣଙ୍କ ପ୍ରତି ଲୋକପ୍ରିୟତା ବଢ଼ିଛି?
ଇଏ ହେଉଛି ନିର୍ବାଚନର ଶେଷ ସ୍ପର୍ଶ ଏବଂ ସେଥିପାଇଁ ସମସ୍ତଙ୍କ ପାଇଁ ସାଙ୍ଗରେ ମିଶିବା ପାଇଁ ଇଏ ଗୋଟେ ଭଲ ମୌକା ମଧ୍ୟ। ଏବଂ ଯେହେତୁ ଶେଷ ଦିନରେ ସମସ୍ତଙ୍କ ପାଖକୁ ଯିବା ସମ୍ଭବପର ନୁହେଁ, ଇଏ ଗୋଟେ ମାଧ୍ୟମ। ଏଭଳି ରାଲି ମାଧ୍ୟମରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା। ଭଲ ପାଇବା ଅନେକ ମିଳିଛି, ସ୍ନେହ ଶ୍ରଦ୍ଧା ଅନେକ ମିଳିଛି ଏବଂ ତା'ର ପ୍ରତିଫଳନ ଆଜି ମଧ୍ୟ ମିଳିବ, ମିଳୁଛି। ଏ 25 ତାରିଖରେ ମଧ୍ୟ ନିଶ୍ଚିତ ଭାବରେ ତା'ର ପ୍ରତିଫଳନ ମିଳିବ, ଇଏ ଆଶା ଅଛି, ବିଶ୍ୱାସ ମଧ୍ୟ ଅଛି। ଏବଂ କଟକବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ତା'ର ପ୍ରତିଫଳନ 4 ତାରିଖରେ ଭୋଟ ବାଲଟରେ ବା ରେଜଲ୍ଟରେ ନିଶ୍ଚିତ ଭାବରେ ମିଳିବ।
କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଏହାର ପ୍ରଭାବ କଟକରେ ପଡ଼ିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତ ସବୁବେଳେ କଟକବାସୀ ଅପେକ୍ଷା କରିକି ଥାଆନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଖାଲି ନିର୍ବାଚନ ପ୍ରଚାରରେ ଆସିନଥିଲେ, ସେ ଅନେକ ଗୁଡ଼ିଏ ଗିଫ୍ଟ ମଧ୍ୟ ଦେଇକି ଯାଇଛନ୍ତି, ଯେଉଁଥିରେ ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ କିଭଳି ଭାବରେ ପୁରା ମାତ୍ରାରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ଏବଂ ଯେତେବେଳେ ମଧ୍ୟବିତ୍ତ ପରିବାରକୁ କେହି ଅନଉନଥିଲେ କୌଣସି ରାଜନୈତିକ ଦଳ, ସେ କଥା ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିଛନ୍ତି ଯେ ମଧ୍ୟବିତ୍ତ ପରିବାରକୁ ମଧ୍ୟ ସେତିକି ସୁବିଧା ସୁଯୋଗ ମିଳିବା ଦରକାର।
ସମସ୍ତଙ୍କୁ ମିଳୁଛି।
ଟିକେ ଦୁଃଖ ଲାଗୁଛି, ପ୍ରତ୍ୟେକ ଦିନ ରାଲି ହେଉଥିଲା, ବାଇକ୍ ଶୋଭାଯାତ୍ରା ହେଉଥିଲା, ଆପଣ ସମସ୍ତଙ୍କ ପାଖକୁ ଯାଉଥିଲେ, ଏହା ଆଜି ସରିଯାଉଛି, ଯାହା ରହିଛି ପରୀକ୍ଷା ଫଳକୁ ଅପେକ୍ଷା। ଟିକେ ଲୋକଙ୍କ ପାଖରେ ସବୁଦିନ ପହଞ୍ଚୁଥିଲେ, ସମସ୍ତେ ଉତ୍ସାହିତ ହେଉଥିଲେ ଆପଣଙ୍କୁ ପାଖରେ ପାଇକିନା, ଟିକେ ମନରେ କଷ୍ଟ ଲାଗୁଛି ସେଭଳି?
ନିଶ୍ଚିତ ଭାବରେ ଆଉ 2-4 ଘଣ୍ଟା ପରେ ଆମେ ଲୋକଙ୍କ ପାଖକୁ ସିଧା ସିଧା ଯାଇପାରିବୁ ନାହିଁ, ମିସ୍ ତ କରିବୁ ଲୋକମାନଙ୍କୁ, କିନ୍ତୁ ନିର୍ବାଚନ କମିଶନଙ୍କର ଆଦେଶ ତାକୁ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ ପରେ ଲୋକମାନଙ୍କ ସାଙ୍ଗରେ ପୁଣି ସେଇ ସୁଯୋଗ ମିଳିବ ଲୋକମାନଙ୍କ ସାଙ୍ଗେ ଭେଟିବାର ଏବଂ ଏହି ସମୟ ଭିତରେ ଯେଉଁ ସୁବିଧା ଅସୁବିଧା ଆମ ଆଖି ଆଗରେ ପଡ଼ିଛି, ନଜରରେ ଆସିଛି, ତାର କିଭଳି ସମାଧାନ ହେଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା ରହିବ।
ଯାହା ଶୁଣୁଥିଲେ, ଆଜି ତ ସରୁଛି କଟକରେ ନିର୍ବାଚନ, ଏହାକୁ ନେଇକି କଟକବାସୀ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ବିଜେଡ଼ିର ନେତୃମଣ୍ଡଳୀକୁ ନେଇ ଆଜି ପ୍ରକାଶ ବେହେରା ତାଙ୍କର ରାଲି ଆରମ୍ଭ କରିଛନ୍ତି, ଯାହା ଏବେ ସେମିନାରୀ ଛକ କ୍ରସ୍ କରିଛି ଏ ରାଲି। ଧୀରେ ଧୀରେ ଏହା କଟକ ସହର ପରିକ୍ରମା କରିବ। କଟକବାସୀଙ୍କୁ ସିଏ ତାଙ୍କର ଭିକ୍ଷା କରି ଭୋଟର ଭିକ୍ଷା କରିଛନ୍ତି। ଆଉ ଗୋଟିଏ ଦିନର ଅପେକ୍ଷା, ଏହାପରେ ପରୀକ୍ଷା, ପରୀକ୍ଷା ପରେ କ'ଣ ଫଳାଫଳ ହେବ, କ'ଣ କଟକବାସୀ କେତେ ଗ୍ରହଣ କରିବେ ତାହା ଦେଖିବା ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.